ଶ୍ରୀମନ୍ଦିରରେ ପାଦ ପଡ଼ିଲେ ତନ ମନ ପବିତ୍ର ହୁଏ। ପ୍ରତିଟି ଧୂଳିକଣାକୁ ଆଶିଷର ରେଣୁ ଭାବି ଭକ୍ତ ମୁଣ୍ଡରେ ବୋଳି ହୁଏ। ଅଥଚ ଶ୍ରୀମନ୍ଦିର ପରିସର କାନ୍ଥ ପାନ ଛେପରେ ନାଲି ପଡ଼ିଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ, ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନ ଛେପରେ ବିକୃତ ଦେଖାଯାଉଛି। ମନ୍ଦିର ପରିସରକୁ ପାନ, ଗୁଟକା, ପାଣି ବୋତଲ, ବାହାର ଖାଦ୍ୟ ପ୍ରବେଶ ନିଷେଧ ରହିଛି। ଏପରିକି ମନ୍ଦିର ଭିତରକୁ ପାନ ଓ ଗୁଟକା ନେଇଯାଉଥିବା ବେଳେ ଧରାପଡ଼ିଲେ 1000 ଟଙ୍କା ଜରିମାନା ବ୍ୟବସ୍ଥା ବି ଅଛି। ତଥାପି ସେବାୟତଙ୍କ ଠାରୁ ଆରମ୍ଭ କରି ବହୁ ଭକ୍ତ ପାନ ଖାଇ ମନ୍ଦିର ଭିତରକୁ ଆସୁଛନ୍ତି। ଏହାକୁ ଶ୍ରଦ୍ଧାଳୁ ନାପସନ୍ଦ କରିଛନ୍ତି।
चीज़ गलत है। हमको स्वच्छता के ऊपर ध्यान देना चाहिए। वो एक अच्छा मंदिर है, उसमें सफाई होना बहुत ज़रूरी है।
ସୁସ୍ଥ ବାତାବରଣ ତ ଜମା ନୁହେଁ, କିନ୍ତୁ ଏଇଟା ଏତେ କଦର୍ଯ୍ୟ ଜିନିଷଟିଏ, ପ୍ରଶାସନ କାହିଁକି ୟା ଉପରେ କିଛି ଆକ୍ସନ୍ ନେଉନି, କ'ଣ ନେଉନି, ସେଇଟା ତ ବହୁତ ଦୁଃଖର ବିଷୟ। ଦେଖୁଛନ୍ତି, ନାଲି ନାଲି ଛେପ ଖାଲି ପଡ଼ିଛି, ଲୋକ ପୁଚକିରି ବହୁତ ଜାଗାରେ ଆଜ୍ଞା। ଆପଣ ଯୁଆଡ଼େ ମନ୍ଦିର ଯୁଆଡ଼େ ଦେଖିବେ, ଆନନ୍ଦ ବଜାର ଏଇ ଯେଉଁ ଚାଲନ୍ତୁ ଆମର ବଜାରକୁ, ଯେଉଁଠି ଦେଖିବେ, ସେମିତି କେଉଁ ପର୍ଟିକୁଲାର ଜାଗା କହିବ ସବୁ।
ଶ୍ରୀମନ୍ଦିରରେ ପାଦ ପଡ଼ିଲେ ତନ ମନ ପବିତ୍ର ହୁଏ। ପ୍ରତିଟି ଧୂଳିକଣାକୁ ଆଶିଷର ରେଣୁ ଭାବି ଭକ୍ତ ମୁଣ୍ଡରେ ବୋଳି ହୁଏ। ଅଥଚ ଶ୍ରୀମନ୍ଦିର ପରିସର କାନ୍ଥ ପାନ ଛେପରେ ନାଲି ପଡ଼ିଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ, ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନ ଛେପରେ ବିକୃତ ଦେଖାଯାଉଛି। ମନ୍ଦିର ପରିସରକୁ ପାନ, ଗୁଟକା, ପାଣି ବୋତଲ, ବାହାର ଖାଦ୍ୟ ପ୍ରବେଶ ନିଷେଧ ରହିଛି। ଏପରିକି ମନ୍ଦିର ଭିତରକୁ ପାନ ଓ ଗୁଟକା ନେଇଯାଉଥିବା ବେଳେ ଧରାପଡ଼ିଲେ 1000 ଟଙ୍କା ଜରିମାନା ବ୍ୟବସ୍ଥା ବି ଅଛି। ତଥାପି ସେବାୟତଙ୍କ ଠାରୁ ଆରମ୍ଭ କରି ବହୁ ଭକ୍ତ ପାନ ଖାଇ ମନ୍ଦିର ଭିତରକୁ ଆସୁଛନ୍ତି। ଏହାକୁ ଶ୍ରଦ୍ଧାଳୁ ନାପସନ୍ଦ କରିଛନ୍ତି।
चीज़ गलत है। हमको स्वच्छता के ऊपर ध्यान देना चाहिए। वो एक अच्छा मंदिर है, उसमें सफाई होना बहुत ज़रूरी है।
ସୁସ୍ଥ ବାତାବରଣ ତ ଜମା ନୁହେଁ, କିନ୍ତୁ ଏଇଟା ଏତେ କଦର୍ଯ୍ୟ ଜିନିଷଟିଏ, ପ୍ରଶାସନ କାହିଁକି ୟା ଉପରେ କିଛି ଆକ୍ସନ୍ ନେଉନି, କ'ଣ ନେଉନି, ସେଇଟା ତ ବହୁତ ଦୁଃଖର ବିଷୟ। ଦେଖୁଛନ୍ତି, ନାଲି ନାଲି ଛେପ ଖାଲି ପଡ଼ିଛି, ଲୋକ ପୁଚକିରି ବହୁତ ଜାଗାରେ ଆଜ୍ଞା। ଆପଣ ଯୁଆଡ଼େ ମନ୍ଦିର ଯୁଆଡ଼େ ଦେଖିବେ, ଆନନ୍ଦ ବଜାର ଏଇ ଯେଉଁ ଚାଲନ୍ତୁ ଆମର ବଜାରକୁ, ଯେଉଁଠି ଦେଖିବେ, ସେମିତି କେଉଁ ପର୍ଟିକୁଲାର ଜାଗା କହିବ ସବୁ।